ପରେ ଦେଖିନି ଯେ କୁକୁରଟା ଆଉ ମରି ନାହିଁ, କିନ୍ତୁ କାମୁଡି ରଖିଛି। ବର୍ତ୍ତମାନ ତାକୁ ଆସିକି ମାରିକି କାଢିଲି। ଆଉ ଯାପରେ ଯେତେବେଳେ ଫୋନ ଗଲା, ମୁଁ ଦେଖିଲି ଯେ କୁକୁରଟା କାମୁଡି ରଖିଛି। ସେମାନେ କହିଲେ ମରିଛନ୍ତି। ମୁଁ ଆସିକି ଶୁଣିଲା ଯେ କୁକୁର କାମୁଡି ରଖିଛି, କିନ୍ତୁ କୁକୁର ବଞ୍ଚିଛି। ସେ କୁକୁରକୁ ମାରିକି ବାହାର କରିଛି ଆଉ ବାହାରକୁ। ଆଉ ମା ତ ସେ ବର୍ତ୍ତମାନ ତ ଡେଥ୍ ହେଇଛ ନା, ଆଉ କିଛି କରିବାର ନାହିଁ।
କଣ ହେଲା ଘଟଣା?
କୁକୁର କାମୁଡିଛି, ଆଉ ପାଗଳା କୁକୁର କାମୁଡିଛି।
କୋଉଠି କୋଉଠି କାମୁଡିଛି ତାର?
ସର୍ବାଙ୍ଗ ସହିତ ଗଳା ଫଳା ଆରମ୍ଭ କରି ସେ ସମ୍ପୂର୍ଣ୍ଣ ବଡିଟାକୁ ସେ ପୁରା।
ହସ୍ପିଟାଲ ନବା ପାଇଁ?
ନା, ହସ୍ପିଟାଲ ନବା ପାଇଁ ବି ଆମେ ଆଉ ସମୟ ପାଇନୁ।
ଆମେ ସବୁ ବ୍ରତ କରିବାକୁ ଯାଇଥିଲେ। ଆମ ବଟଗଛ ମୂଳରେ ପାଣି ଢାଳୁଥିଲେ। ପାଣି ଢାଳିକି ଆସିବା ବେଳକୁ ଚାରିଆଡେ ମାରା ହେଇଛି। କୁକୁର ଜାନା ବାଟେ ଆସିକି କୁକୁର ୟାକୁ କାମୁଡିକି ଗଡା ଇଏ କରୁଛି। ଆମର ବାଡିରେ ଖୋଜୁଛେ, ଖୋଜିଲା ହେଲାନି। ଆମେ ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ପିଟୁଛେ ପିଟୁଛେ, ପାଞ୍ଚଟା ବାଡି ପାଞ୍ଚ ଜଣ ମାରୁଛେ, କିନ୍ତୁ ଛାଡିଲାନି। ତାପରେ ଆମେ ପୁରୁଷ ଲୋକକୁ ଡାକିତେ ଗଲେ, ସେତେବେଳକୁ ସେ ତାଙ୍କର ମୃତ୍ୟୁ ହେଇଛି କି କିଛି ଆମର ଜାଣିପାରି ନାହିଁ। ଆରେ ଲୁଗାପଟା ସବୁ ଛିଡି ମିଡିକି ସେମାନଙ୍କୁ ବ୍ଲଡ ପୁରା ଭାସି ଚାଲିଛି। ଆଉ ଦେଖିକି ଆମେ ଆଉ ସେଠି ଧୈର୍ଯ୍ୟ ଧରି ପାରିଲେନି, ନେଇକି ତାଙ୍କୁ ଆଉ କୁକୁରକୁ ମାରିଲେ, ଲାଷ୍ଟ ମାରି ପକେଇଲେ। ଆଉ ଆସିକି ଯାହା ଟିକେ ବଞ୍ଚିଲେ, ପୁରୁଷ ମାନେ ମାରିଲେ।